ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ପ୍ରଥମରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ, କାଳିଆ ସାଆନ୍ତଙ୍କୁ ମୋର କୋଟି ନମସ୍କାର। ତା ସହିତ ବାବା ବଡ଼ିକେଶ୍ୱର ଅକର୍ମ କର୍ମଦାୟକ, ତାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ବର୍ତ୍ତମାନ ଆଉ ଓଡ଼ିଶାରେ 4.5 କୋଟି ଓଡ଼ିଶାବାସୀ ସବୁ ଅଛନ୍ତି, ସମସ୍ତଙ୍କୁ ମୋର ମଥା ନୁଆ ନମସ୍କାର, ଛୋଟ ଛୋଟ ବଡ଼ ଯାଙ୍କେ ଆଉ ସମସ୍ତଙ୍କୁ ମୋର ଆଶୀର୍ବାଦ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଉ ବର୍ତ୍ତମାନ ଅକ୍ଷୟ ତୃତୀୟା ମାହୋଲ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ରୟାଲ ଢାବା ପଛପଟେ ଆମର ଶ୍ରୀକୃଷ୍ଣପୁରରେ। ବର୍ତ୍ତମାନ ଯଜ୍ଞ ତାଙ୍କର ଅନୁଷ୍ଠାନରେ ବର୍ତ୍ତମାନ ଚାଲିଛି। ଆଉ ତା ସହିତ ବର୍ତ୍ତମାନ ଆମର ଯାତ୍ରାଟି ଟିକେ ପ୍ରୋବ୍ଲେମ୍ ହୋଇଗଲା, କ'ଣ ରାତିରେ ବର୍ଷା ହେଇଯିବା ଯୋଗୁଁ ଟିକେ ଲେଟ୍ ହେଇଯାଇଛି। ଲେଟ୍ ବି ନାଟକଟି ଭରପୁର ହେଇଛି, କିନ୍ତୁ ଦର୍ଶକ ସନ୍ଧ୍ୟାବେଳେ ଯେଉଁ ମାହୋଲ ଥିଲା ସେ ମାହୋଲରେ ବର୍ଷା ଯୋଗୁଁ ପଳେଇଲେ। ବହୁତ ଲୋକ ଥିଲେ, ପୁରା ଭରପୁର ଲୋକ ଥିଲେ। ଆଉ କ'ଣ କରିବା, ବର୍ଷା କଥା ଆମେ କ'ଣ କରିବୁ? ତେବେ କି ସକାଳର ମାହୋଲ ଭଲ ଲୋକ ଥିଲେ ଆଉ ନାଟକ ବି ଅନୁଭବ କରିଛନ୍ତି। ତ ବର୍ତ୍ତମାନ ଡାଡୁଲ ଭାଇ ଅଛନ୍ତି ଆମର। ବର୍ତ୍ତମାନ ନିଶ ଦାଢ଼ି କାଢ଼ି ଦେଇଛନ୍ତି, ନିଶଟି ଅଛି, ନିଶ ଆସ୍ତେ ଆସ୍ତେ କାଢ଼ୁଛନ୍ତି,
ଏଇଟା କିଏ ଲଗେଇଥିଲା କିରେ? ସିଏ ନିଜେ ଲଗେଇଥିଲା।
ଆସ୍ତେ ଆସ୍ତେ କାଢ଼ିଲେ। ବର୍ତ୍ତମାନ ଅଗଣିତ ଦର୍ଶକ କ'ଣ କହିବ ରଜ ମାହୋଲ କଥା? ଆଉ ତ ରଜ ଅଳ୍ପ ଦିନ, ବର୍ତ୍ତମାନ କେମିତି ନାଟକ ଜାରି ରହିବ ଆଗକୁ? ଆଉ ଆଜି କେମିତି ଲାଗିଲା ପେଣ୍ଡାଲ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଆଉ ଆଜି ତ ଆମେ ଆସିଥିଲୁ ରୟାଲ ଢାବା ପାଖାପାଖି, ଏଇଟା କୋଉ ଗାଁ?
ଶ୍ରୀକୃଷ୍ଣପୁର।
ଶ୍ରୀକୃଷ୍ଣପୁର ଗ୍ରାମରେ ଆମର ନାଟକ ପରିବେଷଣ ହେଉଥିଲା ରାମ ଜନ୍ମ। ଆଉ ବହିଟା ବି ଭଲରେ ଭଲରେ ଯିବାକୁ ଗଡ଼ୁ ଗଡ଼ୁକା ଆଉ ଇଆଡ଼େ ଇନ୍ଦ୍ରଦେବ କୋପିତ ହେଇକି ଜଳବୃଷ୍ଟି କରିଦେଲେ ଯେ ଟିକେ ଲୋକ ଯେତିକି ହେଇଥିଲେ, ବହୁତ ବି ଲୋକ ହେଇଥିଲେ, ଦର୍ଶକ ବହୁତ ଇଏ ଭିଡ଼ ହେଇଥିଲେ, ଜମିଥିଲେ। ଆଉ ବର୍ଷା ଯୋଗୁଁ ତ ସବୁ ଭାଙ୍ଗିଗଲେ। ଆଉ ସକାଳେ ବି ଥଣ୍ଡା ଫଣ୍ଡା ଦେଇଛନ୍ତି, ଟ୍ରେ ଗୋଟେ ଦୁଇ ଟ୍ରେ ନା ତିନି ଟ୍ରେ ହବ ଥଣ୍ଡା ବି ଦେଇଛନ୍ତି।
ଥଣ୍ଡା ଦେଇଛନ୍ତି, ଟିଫିନ୍ ବି ଆଣୁଛନ୍ତି,
ସବୁ ଭଲ ପାଇବା ସବୁ।
ବହୁତ ବଢ଼ିଆ ଅଛି। ବର୍ତ୍ତମାନ ତ ଦର୍ଶକମାନଙ୍କର ଭଲ ପାଇବା ଅଛି, ତାପରେ କମିଟି ମେମ୍ବର ଯେଉଁ ଅଛନ୍ତି ସେମାନଙ୍କର ଭଲ ପାଇବା ବହୁତ ଅଛି ଏ ଗାଁରେ, ଆଉ ବହୁତ ଅବଦାନ ଭଲ କରିଛନ୍ତି। ବର୍ତ୍ତମାନ ଟିମା ବାବୁ କ'ଣ କହିବ ଅଗଣିତ ଦର୍ଶକ ବର୍ତ୍ତମାନ?
ଅଗଣିତ ଦର୍ଶକଙ୍କୁ ମୋର କୋଟି ନମସ୍କାର। ଆଉ ମାୟା ଭାଇ ତ କହିଲେ, ଆମର ରୟାଲ ଢାବା ପାଖରେ ଶ୍ରୀକୃଷ୍ଣପୁରରେ ଯାତ୍ରା କାଲି ଆରମ୍ଭ ହେଉଥିଲା, ରାମ ଜନ୍ମ। କାଲି ଟିକେ ବର୍ଷା ସକାଶେ ନାଚ କିଛି ବନ୍ଦ ଥିଲା। ତାପରେ ନାଚ ଚାଲିଲା, ଏ ଟିକେ ସେଥିପାଇଁ ଟିକେ ଲେଟ୍ ଅଛି। ଆଉ କ'ଣ କହିବି, ନାଚ ତ ଚାଲିବ ଏକପଟିଆ, ଯାତ୍ରା ବି ରେଗୁଲାର ଅଛି। ଆଗକୁ ଆଗକୁ ଏ ରଜ ମାହୋଲ, କଳାକାର ଆସିବେ, କଳାକାର ଯିବେ। ମାୟା ଭାଇ କହିବେ, ଆଉ କ'ଣ କହିବି ମାୟା ଭାଇ ଆଗକୁ।
ଆଉ ଦେଖନ୍ତୁ ବର୍ତ୍ତମାନ ଆମର ବର୍ତ୍ତମାନ ଏପଟେ ଅଛନ୍ତି ଆହୁରି କଳାକାର ବର୍ତ୍ତମାନ ଅଛନ୍ତି, ଆଉ ଦର୍ଶକ ବି ଅଛନ୍ତି। ସେପଟେ ଦର୍ଶକ ଅଛନ୍ତି, ଟିକେ ଦର୍ଶକଙ୍କଠୁ କିଛି ବାଇଟ୍ ନେବା। ଭାଇମାନେ ବର୍ତ୍ତମାନ ଅଛନ୍ତି, ଭାଇ ଆମ ପାଇଁ ଟିଫିନ୍ ବ୍ୟବସ୍ଥା କରିସାରିଲେଣି। ଭାଇ ବର୍ତ୍ତମାନ ତ ଯାତ୍ରା ତ ଆମେ କ'ଣ କ'ଣ ଦୁଃଖିତ, ଟିକେ ଯାତ୍ରା ପ୍ରୋବ୍ଲେମ୍ ହେଇଗଲା। ଦର୍ଶକ ଯେତିକି ପରସେଣ୍ଟ ଥିଲେ, ବହୁତ ପରସେଣ୍ଟ ଥିଲେ, ବହୁତ ଭଲ ପାଇବା ଥିଲା। ବନ୍ଦ କରେ ଦେଖନ୍ତୁ, ଜଣେ ମଉସା ଅଛନ୍ତି ଆମ ପାଖରେ ବର୍ତ୍ତମାନ। ଯାତ୍ରା ତ ବହୁତ ପ୍ରୋବ୍ଲେମ୍ ହେଇଗଲା। ବର୍ତ୍ତମାନ ମଉସା, ବର୍ତ୍ତମାନ କେମିତି ଲାଗିଲା ବର୍ତ୍ତମାନ ଯାତ୍ରା କେମିତି ଅଛି?
ଭଲ ଲାଗିଲା।
ଭଲ ଅଛି।
ହଁ।
ତ ବର୍ତ୍ତମାନ ଯେତିକି ପରସେଣ୍ଟ ଲୋକ ଥିଲେ, ଆମେ ତ କହିଲୁ 300 ହେଇଯିବ, ପିଲା ବି ବହୁତ ଉତ୍ସାହିତ ଥିଲେ, କିନ୍ତୁ କ'ଣ କରିବା, ତ ବର୍ଷା ଏମିତି ପ୍ରୋବ୍ଲେମ୍ କଲା।
ଲୋକ ବହୁ ପସନ୍ଦ, ଲୋକ ବି ବହୁ ପସନ୍ଦ ଥିଲେ। ବର୍ଷା ସକାଶେ ଅସୁବିଧା ହେଇଗଲା ଆଉ।
ଆପଣଙ୍କ ନାଁ କ'ଣ ଆଜ୍ଞା?
କୁମର ତାଡ଼।
ଗାଁଟା କୁହନ୍ତୁ।
ଶ୍ରୀକୃଷ୍ଣପୁର।
ଶ୍ରୀକୃଷ୍ଣପୁର।
ଆଜ୍ଞା।
ଆଉ ଦେଖନ୍ତୁ ଏପଟେ ଆମର ଆହୁରି ମଉସା ଅଛନ୍ତି ଜଣେ, ଆଉ ଏପଟେ ବ୍ରାହ୍ମଣ ଆସିକି ଭାଇ ଏପଟେ ବସିଛନ୍ତି। ଭାଇଙ୍କଠୁ କିଛି ପ୍ରତିକ୍ରିୟା ନେବା ବର୍ତ୍ତମାନ। ଭାଇ, ବର୍ତ୍ତମାନ ଆପଣ ନାଁ କୁହନ୍ତୁ ଆଗ ନାଁ। ଆଜ୍ଞା, ଏପଟେ ମଉସା ଅଛନ୍ତି ବର୍ତ୍ତମାନ। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ଶିଖର ପ୍ରଧାନ, ଶ୍ରୀକୃଷ୍ଣପୁର।
ଗାଁ? ବର୍ତ୍ତମାନ ଯାତ୍ରା କେମିତି ଆପଣଙ୍କୁ ଅନୁଭବ କରୁଛନ୍ତି? ଏବେ ତ ବର୍ଷା ତ ଯାହା
ଯାତ୍ରା ଏକଦମ 100ରୁ 120।
ସେପଟକୁ ନେଇ କୁହନ୍ତୁ ଆଜ୍ଞା।
ହଁ, ନାଚ 100ରୁ 120। ଆଜି ଆମ ଗାଁରୁ କିନ୍ତୁ ମିନିମମ୍ 10,000 ଟଙ୍କା ଖାଲି ପ୍ରାଇଜ୍ ନେଇଥାନ୍ତେ, ଆଉ ଟଙ୍କା 1000 ଟଙ୍କା ଏଇନା ପ୍ରାଇଜ୍ ନେଇକି ଯାଇଥାନ୍ତେ।
ଆଜ୍ଞା,
ନାଚ ଖୁଣି ହେବନି କୌଣସି ମତେ, ଫାର୍ଷ୍ଟ କ୍ଲାସ୍ ନାଚ।
ଏବେ ତ ଆହୁରି ବହୁତ ବଢ଼ିଆ ସମ୍ମାନ ବି ଦେଇଛନ୍ତି ଏବଂ ବର୍ତ୍ତମାନ କମିଟି ମେମ୍ବର ମାନେ ଆମକୁ ସକାଳୁ ସକାଳୁ ବର୍ତ୍ତମାନ ଥଣ୍ଡା ଦେଇ ଟିଫିନ୍ ଆଣି ବହୁତ ଭଲ ପାଇବା। ଏମିତି ଭଲ ପାଇବା ଆମେ କେଉଁଠି ନ ପାଇଥାଉ, ମୁଁ ଭାବୁଛି ଭିଡ଼ିଓରେ ଦେଖିନଥିବି। ବର୍ତ୍ତମାନ ସକାଳ ମାହୋଲ ବଢ଼ିଆ, ବହୁତ ଭଲ ପାଇବା ଥିଲା।
ଏବେ ବି ଆମ ଗାଁକୁ ଇଏ ନାଚ ଏଥରକୁ ନେଇକି ଚାରିଥର ଆସିଲାଣି।
ଆଉ ଏପଟେ ଆଜ୍ଞା।
ଆଉ ମାଆଙ୍କ କରୁଣାରୁ କୌଣସି ଦିନ ଷ୍ଟେଜ।
ଇଏ ଅନଫିଟିଂ ହେଇନି, କିନ୍ତୁ ଫିଟିଂ ଚାଲିଛି। ମାଆର କରୁଣା ହଉ, କିନ୍ତୁ ସେମାନଙ୍କର ଇଏ ରହୁ। ହଁ, ଆଉ ଆଜି ଯେଉଁ ପିଲା ଯେମିତି ଇଏ ପେଣ୍ଟିଂ ହେଇଥିଲେ, ଯେଉଁ ରୋଲ୍ କରୁଥିଲେ, କାହା ରୋଲ୍ କାହାଠାରୁ, ତା ରୋଲ୍ ତାକୁ ବଳି, ତା ରୋଲ୍ ତାକୁ ବଳି।
କାମ କରୁଥିଲେ
ଆଉ ଏଇନା ପରଶୁରାମ, ରାମ, ଲକ୍ଷ୍ମଣ, ସୀତା କୌଣସିଥିରେ ନାଉରି ବି ନାଉରି, ହଁ ନାଉରି।
ନା ତ ନିଜେ ରୋଲ କରୁଥିଲେ ଆଜ୍ଞା।
ଆଉ ଡଗର ତ ହିଁ ବଳକା ନିଜେ ସେ, ହଁ, ସେ ଡଗର ରୋଲ୍ କଲେ, ଏ ସେଇଠି ଷ୍ଟେଜରୁ ଛାଡ଼ିକି ଇଏ ଫୋପାଡ଼ି ଦେଇକିରି ଗଲେ।
ସେଇ ନଣ୍ଡୁ ଭାଇ କରୁଥିଲେ, ଯିଏ ଧରିଛନ୍ତି ବର୍ତ୍ତମାନ ଆଜ୍ଞା। ଠିକ ଅଛି। ଆଉ ଦେଖନ୍ତୁ, ଏପଟେ ଆଉ ଜଣେ ମଉସା ବସିଛନ୍ତି। ମଉସା, ଆପଣ ଦେଖିଛନ୍ତି ଯାତ୍ରା, କେମିତି ଲାଗିଲା?
ଦେଖିଛି ମୁଁ। ହଁ, ଯାତ୍ରା ଭଲ ଲାଗିଲା, ଠିକ୍ ଅଛି।
ଆପଣ ନାଁ କୁହନ୍ତୁ।
ରମେଶ ଚନ୍ଦ୍ର ବରାଳ।
ଏ ତ ସମସ୍ତେ ଅଗଣିତ ଦର୍ଶକ ଦେଖି, ଓଡ଼ିଶାବାସୀ ସମସ୍ତେ ଦେଖି ଏ ଭିଡ଼ିଓ ବର୍ତ୍ତମାନ ଚାଲିଛି ଯୋଉ।
ହଁ।
ଠିକ ଅଛି। ମୁଁ
ନାଟକଟି ଠିକ୍ ଅଛି, କିଛି ଅସୁବିଧା ନାହିଁ, ଭଲ ହେଇଛି ଯାତ୍ରାଟି, ଠିକ୍ ଅଛି।
ଆଉ ଏପଟେ ଆଉ ଜଣେ ମଉସା ଆସିଲେଣି ବର୍ତ୍ତମାନ ଆମ ଗହଣକୁ। ମଉସା, କେମିତି ଯାତ୍ରା ଲାଗିଲା? ଆପଣ ନାଁ କୁହନ୍ତୁ ଫାଷ୍ଟ।
ମୋ ନାଁ ହେଉଛି ଜଗନ୍ନାଥ ସାମଲ।
ଏପଟକୁ ଅନନ୍ତୁ ଟିକେ। ହଁ, କେଉଁ ଗାଁ ଆଜ୍ଞା?
ମୋ ନାଁ ହେଉଛି ଜଗନ୍ନାଥ ସାମଲ, ଶ୍ରୀକୃଷ୍ଣପୁର, ଚମ୍ପାଗଡ଼ ପଞ୍ଚାୟତ।
ଆଜ୍ଞା। ଆଜ୍ଞା।
ହଁ, ତାପରେ ନାଚ ଫାର୍ଷ୍ଟ କ୍ଲାସ୍।
ଖାଲି ଟିକେ ପ୍ରୋବ୍ଲେମ୍ ହେଇଗଲା, ଇନ୍ଦ୍ରଙ୍କ ପାଇଁ ଆମେ ଟିକେ ପ୍ରୋବ୍ଲେମରେ ଫସିଗଲେ।
ଟିକେ ବର୍ଷା, ଆମେ ଟିକେ ପ୍ରୋବ୍ଲେମ୍ ପଡ଼ିଲୁ, ନହେଲେ ଆଉ କିଛି ଅସୁବିଧା ନାହିଁ।
ଆଉ ତାପରେ ଆଉ ଗୋଟେ କଥା, ଯୋଉଠି ଯଜ୍ଞ ଚାଲେ, ଯୋଉଠି ଯାତ୍ରା ଚାଲେ ଆଜ୍ଞା, ସେଠି ଯଦି ଇନ୍ଦ୍ର ଜଳ ବୃଷ୍ଟି କରନ୍ତି, ଆପଣ ଭାବି ନେବା ଦରକାର ସେଇଟା ହେଉଛି ଅମୃତ ଜଳ ବୃଷ୍ଟି ହେଲା। ମାନେ ସେତିକି ପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ଏଇଠି ସେଇ ଜଳଟା ବୃଷ୍ଟି ହୋଇଛି ବି। ମୁଁ ସବୁବେଳେ ଯେତେବେଳେ ବାଟରେ ଯାଏ, ଯଦି ମୋ ମୁଣ୍ଡରେ 2-4 ଟଙ୍କା ପଡ଼ିଯାଇଛି, ମାନେ ବର୍ଷା, ମୁଁ ଜାଣିବି ଯେ ଆଜି ଏଇ ଜିନିଷଟା ନିଶ୍ଚୟ ହବ।
ତ ଶୁଭ
କିନ୍ତୁ ବଢ଼ିଆ ହେଇଛି। ଆଉ କିନ୍ତୁ ଲୋକ ଟିକେ ବହୁତ ଥିଲେ, କ'ଣ କରିବା, ଆମର ବି ମନ ଦୁଃଖ ଆଜ୍ଞା,
ବହୁତ ଥିଲେ, ବହୁତ କାମ।
10,000 ଟଙ୍କା ପ୍ରାଇଜ୍ ନେଇଥାନ୍ତେ କମ୍ ସେ କମ୍ 10,000।
କ'ଣ କରିବା। ଆଉ ଛୋଟ ଛୋଟ ଆଜ୍ଞା।
ଆମେ କିନ୍ତୁ ଭାରି ଦୁଃଖିତ। ତେଣୁ ଏ ବର୍ଷା ଆମକୁ ଟିକେ ଅସୁବିଧାରେ ପକାଇଦେଲା, ନହେଲେ ଆଉ କିଛି ନାହିଁ ଅସୁବିଧା। ସବୁ ଠିକ୍ ଠାକ୍ ଚାଲିଛି ଯାତ୍ରା। ପିଲା ବି ଭଲ ଅଛନ୍ତି ଆମର, ସେଠି ଭଲ, ସମସ୍ତେ ବଳକା ଅଛନ୍ତି, କେହି କାହାକୁ କମ୍ ନୁହଁ, ଭଲ ରୋଲ୍ କରୁଛନ୍ତି, ମନୋନୀତ ସେମାନଙ୍କ ରୋଲ୍ରେ। ତେଣୁ କ'ଣ କରିବା ଆଉ ଆମ ଯାହା।
ଠିକ୍ ଅଛି। ଆଉ ଏପଟେ ଦେଖନ୍ତୁ, ଆମର ତ ଆହୁରି ରୋଲାର ମାନେ ଅଛନ୍ତି। ରୋଲାର ମାନଙ୍କ ଟିକେ ଗୋଟେ ଚିତ୍ର ଦେଖନ୍ତୁ, ଭାଇନା ଲୋକ ବର୍ତ୍ତମାନ ବନେଇ ସାରିଲେଣି। ଏଇଟା କ'ଣ ଘୋଡ଼ା ଚିତ୍ର? ଘୋଡ଼ାଙ୍କର ଗୋଟେ, ହଁ, ଷଣ୍ଢଟା, ଷଣ୍ଢଙ୍କର ଯେଉଁ ବାବାଙ୍କର ଷଣ୍ଢ ଇଏ। ଟିକେ ଭିଡ଼ିଓଟା ଆସୁ। ବଢ଼ିଆ ବନେଇଛନ୍ତି, ଆର୍ଟଟା ଭଲ ଅଛି, ଆର୍ଟଟା ଭଲ ଅଛି ଆଉ ବଢ଼ିଆ ବି ଲାଗୁଛି।
ଭଲ କଲର୍ ପଡ଼ିଯିବ। ଆଉ
ଆସନ୍ତୁ, ଏପଟେ ଟିକେ ଆଉ କିଛି ନେବା। ବର୍ତ୍ତମାନ ଆମେ ଯିବା ସାଉଣ୍ଡ ପଟକୁ ଟିକେ। ଆଉ ସେଠି ରିତୁ ସାର୍ ବି ଅଛନ୍ତି। ଆଉ ସାଉଣ୍ଡ ପଟେ ଟିକେ ରିତୁ ସାର୍ଙ୍କ ସହିତ ଟିକେ ରହିବା, କେମିତି ଲାଗୁଛି ଦେଖିବା। ଏପଟେ ଦେଖନ୍ତୁ, ଆମର ସାଉଣ୍ଡ ବର୍ତ୍ତମାନ ତ ସକାଳର ମାହୋଲ। ତ ଏପଟେ ଦେଖନ୍ତୁ, କୁହା ଗଲା ସେ, କୁହା ଗଲା ସେ କ'ଣ ଡାକିଦେଲା, କୁଆ ପଳେଇଲାଣି। ହଇରେ ପକିନ୍ଦା ହେଇକିରେ। ବର୍ତ୍ତମାନ ରିତୁ ସାର୍ ବର୍ତ୍ତମାନ ଆସିକି ଆମ ଗହଣରେ ରାତି ସାରା କାମ କରିଛନ୍ତି। ଆଉ ସିଏ ତ ସାଙ୍ଗେ ସାଙ୍ଗେ ପଳେଇବେ ବର୍ତ୍ତମାନ। କେମିତି ଲାଗୁଛି ବର୍ତ୍ତମାନ ରାମ ଜନ୍ମ ଫାଷ୍ଟ ଟାଇମ୍ ଆମ ପାଟିରେ ବଜେଇଲେ? ଆଉ ଆଗରୁ ତ ବହୁତ କାମ କରୁଛନ୍ତି। ପିଲାମାନେ କେମିତି କାମ କରୁଛନ୍ତି? ଗୋଟେ ମାଷ୍ଟର ସାର୍ଙ୍କୁ ଟିକେ ପଚାରିବା, କେମିତି ଅଛି ମାହୋଲ, କେମିତି ଅଛି?
ମୁଁ କ'ଣ କହିବି, ମୁଁ ତ ମାୟା ଭାଇଙ୍କ ଶାଗୁଣା ଆଗରୁ ଲେଖା ହେଇଛି।
ସିଏ କହିଲାଣି ମାୟା ଭାଇଙ୍କ ଶାଗୁଣା, କ'ଣ କହିବି?
ଯେତେ ଯାଏଁ ପାଟି ଥିବ ମୁଁ ଆସୁଥିବି। ଏମିତି ଗଡ଼ିକେଶ୍ୱରଙ୍କ ଲୀଳା ଲାଗିଥାଉ। ନାଚ ଭଲ ହେଉଛି। ଆମର ତ ହାଇଦର ପରଶୁରାମ ବାହାରିଛି ଟପ୍। ତାପରେ ଭଲ ପିଲା ବି ଯେତିକି କରୁଛନ୍ତି ଭଲ କରୁଛନ୍ତି। ଆଉ ଟିକେ ସେଟିଂ ହେବ, ଆଉ ଏଇ ରଜଠୁ ନୂଆ ସେଟିଂ ହେଉଛି। ସବୁ ଅନୁସନ୍ଧାନ କରିବେ କେଉଁ ଦିନ ହେବ, କ'ଣ ହେବ, କେମିତି ହେବ।
ଠିକ ଅଛି। ଆଉ ଦେଖନ୍ତୁ, ଏଇ ଡାକିଦେଲା, କିଛି କହିଲାନି। ଭାଇ କ'ଣ କହିବେ? ଭାଇ ବର୍ତ୍ତମାନ ଆମକୁ ଆଣିଛନ୍ତି, ବର୍ତ୍ତମାନ ପାଟି ଆଣିକି ରୟାଲ ଢାବା ପଛପଟେ ବର୍ତ୍ତମାନ ଶ୍ରୀକୃଷ୍ଣପୁରରେ ଆମକୁ କାମ କରେଇଛନ୍ତି। ବହୁତ ବଢ଼ିଆ ଲାଗିଛି ବି। ଆଉ ବଢ଼ିଆ କଥାବାର୍ତ୍ତା ବ୍ୟବହାର ମୁଁ ଯେତିକି ଦେଖିଲି ଭାଇଙ୍କର, ଆଗରୁ ତ ଆମେ ଚିହ୍ନା ପରିଚୟ, କିନ୍ତୁ ହେଲେ ମଧ୍ୟ ସେତେଟା କ୍ଲୋଜମେଣ୍ଟ ହେଇନଥିଲୁ। କିନ୍ତୁ ସାଉଣ୍ଡ ବି ବଢ଼ିଆ ଅଛି, ସାଉଣ୍ଡ ବି ବଢ଼ିଆ ଭାଇ କରିଛନ୍ତି, ଭଲ ସାଉଣ୍ଡ ବି ଅଛି। ପିଲାମାନେ କୌଣସି ସାଉଣ୍ଡକୁ ଖୁଣି ନାହାନ୍ତି ଆଉ ଭଲ ଅଛି। ଆପଣମାନେ ବି ସାଉଣ୍ଡ ନିଅନ୍ତୁ, ଆଉ ବଢ଼ିଆ ଭାଇଙ୍କର ଅଛି। ଭାଇ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସିଲୁ ସୁକାନ୍ତ କୁମାର ଜେନା।
ଗାଁ କେଉଁଟା?
ଘର ରାହିପଡ଼ା, ଡିଷ୍ଟ୍ରିକ୍ଟ ନୟାଗଡ଼।
ରାଇପଡ଼ା। ଭାଇଙ୍କର ସାଉଣ୍ଡ ବି ବଢ଼ିଆ ଅଛି ଆଉ ଭଲ ବି ରଖିଛନ୍ତି, ମେସିନ୍ ଫାସିନ୍ ସବୁ ଭଲ ଅଛି। ପିଲା କୌଣସି ରାତି ସାରା ଖୁଣି ନାହାନ୍ତି। ଆଉ ଆମ ପିଲା କେଉଁ ଭଳିଆ ଜାଣିଥିବେ ଆଜ୍ଞା, ଲୁଣିସାହି ମାଟିର ଯେଉଁ ପିଲା, ସେ ସାଙ୍ଗେ ସାଙ୍ଗେ ଖୁଣି ଦେବେ ସାଉଣ୍ଡ, 5 ସେକେଣ୍ଡ ଲାଗେନି। ଯିଏ ଧରିଛି କ୍ୟାମେରା ସିଏ ତା ଆଗରୁ ବଳକା, ପ୍ରଥମରୁ ଖୁଣି ଦେଇକି ବସିଥିବ। କିନ୍ତୁ ଆଜି କିଛି କହିନାହାନ୍ତି, ସାଉଣ୍ଡ ବହୁତ ବଢ଼ିଆ ଅଛି। ଆଉ ଭାଇ ବି ଆମକୁ ଆଣିଛନ୍ତି ବର୍ତ୍ତମାନ ଭାଇ ଦେଖିନାହାନ୍ତି ଯାତ୍ରା, କିନ୍ତୁ ଲାଷ୍ଟରୁ କ'ଣ ଲାଗୁଛି କେମିତି?
ନାଇଁ, ଯାତ୍ରା ଦେଖିନି। କ'ଣ କି ଦେହ ଟିକେ ଅସୁସ୍ଥ ଥିଲା, ମୁଁ ପଳେଇଲି ଘରକୁ। ଆଉ ସକାଳ ଆସିଲି। ମାୟା ଭାଇଙ୍କର ପେମେଣ୍ଟ ପତ୍ର ତାଙ୍କର ଅଳିଆ ତୁଟି ଦେଇକି ଯିବୁ। ମାୟା ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ତାଙ୍କ ମୋବାଇଲ ନମ୍ବର ୟୁଟ୍ୟୁବ୍ ମାଧ୍ୟମରେ ପାଇଯିବେ ଆପଣ। ଯାତ୍ରା ବି ଭଲ, ତାଙ୍କ ଅପରଚୁନିଟି ବହୁତ ବଢ଼ିଆ। ପିଲା ମ୍ୟୁଜିକ୍ରେ ଆମର ଫୁସୁରି ଭାଇ ଅଛନ୍ତି, ସାଉଣ୍ଡରେ ଆମର ଲେଖନପୁର ନଛିଆନା, ଯିଏକି ଆମର ପୁରୁଣା ଗେଡ଼ୁ ଭାଇ।
ଗେଡୁ ଗେଡୁ,
ବହୁତ ଭଲ ଅଛି। ମାୟା ଭାଇ କଣ୍ଟାକ୍ଟ କରନ୍ତୁ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ବର୍ତ୍ତମାନ ଗେଡୁ ଆଉ ପାୱାର ନାହିଁ। ଗେଡୁ କ'ଣ କହିବ? ଗେଡୁ ବର୍ତ୍ତମାନ ଆମ ସାଥିରେ କଣ୍ଟାକ୍ଟ କରିଥିଲେ।
ମାୟା ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ,
ଗର୍ତ୍ତା ଗୋଟେ ଦେବେ,
ପୁରା ଗର୍ଦା ପୁରା ଉଡ଼େଇ ଦେବେ।
ବଢ଼ିଆ କହିଛି। ଆମର ଲେଡ଼ିଜ୍ ଅଛନ୍ତି ଭିତରେ, ଲେଡ଼ିଜ୍ଙ୍କଠୁ କିଛି ନେବା। ରଜ ମାହୋଲରେ ଆହୁରି ଝିଅ ବି ଆଣୁଛି। ବର୍ତ୍ତମାନ ନୂଆ ପିଲା ଆଉ ଜଣେ ଆସିନି, ସେ ଯାଇଛି ଏରି ବର୍ତ୍ତମାନ, ଆଉ ଆସିବେ, ଆଗକୁ ଆସିବେ। ବର୍ତ୍ତମାନ ଆମ ଝିଅ ଗୁଡ଼ାକ ସବୁ ଭିତରେ ଅଛନ୍ତି, ତାଙ୍କଠୁ କିଛି ପ୍ରତିକାର ନେବା। ବର୍ତ୍ତମାନ ପିଲାମାନେ କୁଆଡ଼େ ଗଲେ ସବୁ? ଦେଖନ୍ତୁ ଆଜ୍ଞା, ଟିଫିନ୍ ଦେଇଛନ୍ତି। ମୁଁ ଯାହା କହୁଥିଲି ଠିକ୍ କଥା, ଟିଫିନ୍ ଦେଇଛନ୍ତି। ଦେଖନ୍ତୁ, ଟିଫିନ୍ ସବୁ ଦେଇଛନ୍ତି ବର୍ତ୍ତମାନ, ବଢ଼ିଆ ଟିଫିନ୍ ସବୁ ଦେଇଛନ୍ତି। ଆଉ ଏପଟେ ଝିଅ ପିଲା ଦେଖନ୍ତୁ ରୁମ୍ ଭିତରେ ଅଛନ୍ତି, ବହୁତ ବଢ଼ିଆ ରୁମ୍ ଭିତରେ ସମସ୍ତେ ଅଛନ୍ତି। ଲାଇଟ୍ ଟିକେ ଭଲ ରହୁନି। ଆପଣମାନେ ଟିଫିନ୍ ସବୁ କରନ୍ତୁ। କ'ଣ କହିବ ଅଗଣିତ ଦର୍ଶକ ବର୍ତ୍ତମାନ?
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁମାନେ। ଆଜି ତ ଆମର କେଉଁଠି ଏଇଟା? କେଉଁ ଗାଁ? କେଉଁ ଗାଁ?
ଶ୍ରୀକୃଷ୍ଣପୁର।
ଆଜି ଆମର ଶ୍ରୀକୃଷ୍ଣପୁରରେ ପ୍ରୋଗ୍ରାମ୍ ଚାଲିଛି, ରାମ ଜନ୍ମ ପ୍ରୋଗ୍ରାମ୍ ଚାଲିଥିଲା। ଆଉ କ'ଣ କହିବି, ମାୟା ଭାଇ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ଗୋଟେ ପ୍ରୋଗ୍ରାମ୍ ହେଇଛି, ଫ୍ୟାନ୍ ଗୋଟେ ବି ଦେଇନାହାନ୍ତି, ଗରମରେ ମଣିଷ ମରିଗଲାଣି।
ବର୍ତ୍ତମାନ ଦେଖନ୍ତୁ, ପରି ଭଳିଆ ଦେଖାଯାଉଛନ୍ତି। ବର୍ତ୍ତମାନ ଏଠି ଫୁରଫୁର ଫୁରଫୁର ଗୋଟେ ଅଛି, ମାନେ ମଶାରୀ ଜାଲି ପିନ୍ଧିକି ପଳେଇ ଆସିଛନ୍ତି। ବର୍ତ୍ତମାନ ମଶାରୀ ଜାଲି, ମଶାରୀରେ ତିଆରି ହେଇଛି ସାର୍ଟ ପିନ୍ଧିକି ପଳେଇ ଆସିଛନ୍ତି। ହଁ, ହଉ, ଇଏ ଗୋଟେ ଷ୍ଟାଇଲ୍ ବଢ଼ିଆ ଲାଗୁଛି। ଆଉ ଗୋଟେ ଜଣେ ନୂଆ ଝିଅ ବର୍ତ୍ତମାନ ଆସିଛନ୍ତି, ଆଗକୁ ରଜ ମାହୁଲରେ ରହିବେ। ବର୍ତ୍ତମାନ ଝିଅ ଟିକେ ଠିଆ ହୁଅ, ରଜ ମାହୁଲରେ ରହିବେ। ତାଙ୍କ ନାଁ ବି ଟିକେ ଠିଆ ହୁଅ, ତାଙ୍କ ନାଁ ବି ମାୟାଧର, ମାୟା, ତାଙ୍କ ନାଁ ବି ମାୟା। ଆଉ ଡବଲ ମାୟା ବର୍ତ୍ତମାନ ଜଏଣ୍ଟ ହେଇଗଲେଣି ଏଠି। ଆପଣ ନାଁ କ'ଣ କୁହନ୍ତୁ?
ମୋ ନାଁ ମାୟା।
ଆଉ ବର୍ତ୍ତମାନ ଯେଉଁ ଆସିଲ, ବର୍ତ୍ତମାନ ଆଜି ପ୍ରଥମ ମାହୁଲରେ ଆସିଛ, ଆପଣଙ୍କର ଆଉ ଜଣେ ଘଣୀ ଅଛନ୍ତି, ଆସିକି ପହଞ୍ଚିବେ, ସେ ଯାଇଛନ୍ତି ଏରି ତାଙ୍କ ମାମୁଁ ଘରକୁ। ତାହେଲେ ବର୍ତ୍ତମାନ କେମିତି ଲାଗିଲା? ବର୍ତ୍ତମାନ ପିଲାମାନଙ୍କ ସାଥିରେ ମିଶି କେମିତି ଲାଗିଲା?
ଭଲ ଲାଗିଲା।
ସବୁ ପିଲା ଭଲ ଅଛନ୍ତି ତ?
ହଁ।
ଆଉ ତ ବର୍ଷେ ଚଳି ହେବ ତ? ପ୍ରୋବ୍ଲେମ୍ ନାହିଁ ତ କିଛି? ତାହେଲେ ଠିକ୍ ଅଛି। ରାମ ଯିଏକି ଦେଖନ୍ତୁ, ସେଦିନ ଗୋଟେ ଡ୍ରେସ୍ ପିନ୍ଧିକି ଯାଇଥିଲେ, ଆପଣଙ୍କୁ ଦେଖେଇଥିଲି। ଆଜି ଆଉ ଗୋଟେ ପ୍ରକାର ଡ୍ରେସ୍ ପିନ୍ଧିକି ଆସିଛନ୍ତି। ସେପଟେ ମଶାରୀ ଜାଲି ସେ ପିନ୍ଧିକି ଆସିଛି, ଲକ୍ଷଣ ଯିଏ ମଶାରୀ ଜାଲି। ଏପଟେ ଦେଖନ୍ତୁ, ଇଏ ମାନେ ଇଏ ଦଣ୍ଡେଇ କେରାଣ୍ଡି ଯେଉଁ ଜାଲ, ସେଇ ଜାଲ ଦେଖନ୍ତୁ, ଦଣ୍ଡେଇ କେରାଣ୍ଡି ଜାଲ ଭଳିଆ ଗୋଟେ ପିନ୍ଧିକି ଆସିଛନ୍ତି। ଏଥିରେ କରେଣ୍ଟ ଜାଲ। କେମିତି ଲାଗୁଛି ବର୍ତ୍ତମାନ? କେମିତି ଲାଗିଲା? କେମିତି ଆଗକୁ କେମିତି ରହିବ?
ନମସ୍କାର ଗଣିତ ଦର୍ଶକ ବନ୍ଧୁ, ଆମର ତ ଆଜି ଶ୍ରୀକୃଷ୍ଣପୁରରେ ପ୍ରୋଗ୍ରାମ୍ ଚାଲିଥିଲା ରାମ ଜନ୍ମ, ଆଉ ବହି ଶେଷ ହେଇଗଲାଣି। ଆମେ ସବୁ ଏଠି ପେଣ୍ଟିଂ ଛଡ଼େଇବାକୁ ଯାଉଛୁ, ପୋଖରୀକି ଯିବୁ। ଆଉ ନାଚ ତ ବହୁତ ଭଲ ହେଉଥିଲା। ଅଧାରେ ନାଚ ଅଧା ହେଇଛି, ବର୍ଷା ପକେଇଲା ଯେ 2-3 ଘଣ୍ଟା ନାଚ ବନ୍ଦ ହେଲା। ଆଉ ସେ କ'ଣ ପାପାଲି ଦିଦି ଗଲାଣି ସାବୁନ ଦେଖେଇବାକୁ। ଆଉ ମୁଁ ଏତିକି କହି ମାୟା ଭାଇ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ଫିନା ଦିଦି ଯିଏକି ବର୍ତ୍ତମାନ ମେଲ୍ଟା ଡ୍ରେସ୍ ପିନ୍ଧିଛନ୍ତି, ପୁରା କ୍ୟୁଟ୍ ମେଲ୍ଟା କଟିକି ଅଛି। କ'ଣ କହିବ ଗଣିତ ଦର୍ଶକ?
ଦର୍ଶକ ବନ୍ଧୁକୁ ମୋର ନମସ୍କାର। ଆଉ ଆଜି ତ ଆମର ରାମ ଜନ୍ମ ହେଉଥିଲା, ତ ବହୁତ ଭଲ ଲାଗିଲା, ମଜାମସ୍ତି। ତ ମଝିରେ ଟିକେ ଖାଲି ବର୍ଷା ହେଲା ଯେ ଟିକେ ଷ୍ଟପ୍ ହେଇଥିଲା, ତଥାପି ଆମର ନାଚ ଚାଲିଛି, ବନ୍ଦ ହେଇନି। ଏବେ ସଇଲାଠୁ ମୁହଁ ଧୋଇବାକୁ ଯାଉଛୁ, ଦେଖନ୍ତୁ ଆମ ମୁହଁ। ତାପରେ ବଢ଼ିଆ ଲାଗୁଥିଲା ଏଇଠି। ସଇଲାଠୁ ଯିବୁ ମାୟା ଭାଇଙ୍କ ଘରଠିକି। ତ କାଲି ବି ପ୍ରୋଗ୍ରାମ୍ ଅଛି, ପରଦିନ ବି ପ୍ରୋଗ୍ରାମ୍ ଅଛି, ଲାଗେ ଲାଗେ ଟିକେ ପ୍ରୋଗ୍ରାମ୍ ବି ଅଛି।
ଅନ୍ତେ କହିବି,
ତ ସେତିକି କହିକି ମାୟା ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କର୍ତ୍ତା ସବୁ କର୍ତ୍ତା।
ପୁରା ଗର୍ଦା ଉଡ଼େଇ ଦେଇଛନ୍ତି ବର୍ତ୍ତମାନ ଫିନା ଦେଇ। ଆଣ୍ଡ ବର୍ତ୍ତମାନ ଦେଖନ୍ତୁ, ଇଏ ତ ଆମର ଆପଣ ଜାଣିଥିବେ ଭଲ ଭାବରେ ମଇନା ଦିଦି। ଆଉ ମଇନା ଦିଦି ବର୍ତ୍ତମାନ ବହୁତ କ୍ୟୁଟ୍ ଅଛନ୍ତି। ବର୍ତ୍ତମାନ ସକାଳର ମାହୋଲ କେମିତି ଲାଗିଲା ବର୍ତ୍ତମାନ ଆଜି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ପ୍ରଣାମ।
ଆଜି ତମର ରାମ ଜନ୍ମ ପ୍ରୋଗ୍ରାମ ଥିଲା, ଆଉ ଅଲରେଡ଼ି ପୁରା ତ ସରିଗଲାଣି। ଆଉ ମାହୋଲ ବି ବହୁତ ଭଲ ଥିଲା, ଆଉ ଦର୍ଶକମାନେ ସମସ୍ତେ ବହୁତ ଭଲ ଥିଲେ, ବହୁତ ଗହଳି ବି ହେଇଥିଲେ। ଆଉ କାଲି ରାତିରେ ଟିକେ ବର୍ଷା ହେଇଯାଇଥିଲା, ବର୍ଷା ହେତୁ ବି